ବଲାଙ୍ଗୀର ସହର ଶାନ୍ତିପଡ଼ା ଛକରେ ଘଟିଥିଲା ଦୁର୍ଘଟଣା। କୌଣସି କାମରେ ଯାଉଥିବା ବେଳେ ଦୁର୍ଘଟଣାରେ ସିରିୟସ୍ ହୋଇଥିଲେ ଆର୍ଆର୍ବି ଯବାନ ରୂପାନନ୍ଦ ମିର୍ଦ୍ଦା। ଭଲ କରି ଦେଖନ୍ତୁ ରାସ୍ତା ଉପରର ଏ ଚିତ୍ରକୁ। ରାସ୍ତା ଓସାର କାମ ଚାଲିଛି। କଲଭର୍ଟ କାମ ଚାଲିଥିବାର ଲାଗି 10 ଫୁଟର ଗାତ ଖୋଳାଯାଇଥିଲା। ହେଲେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ସତର୍କ ସୂଚନା ମଧ୍ୟ ନଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀର ସହରକୁ ନୂଆ ନୂଆ ଯାଇଥିବାରୁ ଜାଣି ନପାରି 10 ଫୁଟ ଗାତରେ ମୋଟରସାଇକେଲ ସହ ପଡ଼ିଯାଇଥିଲେ ଯବାନ ଜଣକ। ଗୁରୁତର ଅବସ୍ଥାରେ ତାଙ୍କୁ ପହେଲା ବଲାଙ୍ଗୀର ଡାକ୍ତରଖାନା ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବିଡ଼ମ୍ବନାର କଥା, ସେଠି ପାଖାପାଖି 6 ଦିନର ଚିକିତ୍ସା ପରେ ବି ତାଙ୍କର ଜୀବନ ବଞ୍ଚାଯାଇ ପାରିଲାନି। ଦୁର୍ଘଟଣା ଦିନ ରାସ୍ତା ଉପରେ ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ ସାଧାରଣ ଲୋକେ। ଘଟଣା ଜାଗାରେ ପହଞ୍ଚି ଲୋକଙ୍କୁ କାର୍ଯ୍ୟାନୁଷ୍ଠାନର କଥା ଦେଇଥିଲେ ଖୋଦ୍ ଥାନା ଅଧିକାରୀ। କିନ୍ତୁ ଯବାନଙ୍କର ଜୀବନ ଯିବାର ଏତେ ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନାଁ ନାହିଁ।
ସେଦିନ ସେ ତାମାନେ ଫିରବାର ଥିଲା ତାଙ୍କର ତାମାନେ ବହୁତ ତାଙ୍କର ତାମାନେ କାର୍ଯ୍ୟସ୍ଥଳୀକି, ଆଉ ତାମାନେ ଗଲା ବେଲେ ଏକା ସେ ଆମର ଯେନ୍ ପୁଲିଟା ଯେନ୍ତା ତାମାନେ ରେଷ୍ଟ୍ରିକ୍ସନ୍ ପଏଣ୍ଟ ବୋଲିକରି କିଛି ତାମାନେ ଲେଖା ନାଇଁ ହେଇତି, କିଛି ସେନ ତାମାନେ ସିଗ୍ନାଲ୍ କିଛି ନାଇଁ ଥାଇ ଯେଇଟା ତାମାନେ ଅଣ୍ଡର ପ୍ରୋସେସ୍ ଅଛେ କାଣା ବୋଲିକରି ସାର୍। ସେଥିପାଇଁ ସେ ତାମାନେ ନୂଆ ଲୋକ୍ ଆଉ ସେଥିରେ ପଡ଼ି ଯାଇକରି ତାଙ୍କର ତାମାନେ ଜୀବନଟା ପଲେଇଗଲା ସାର୍।
ଆଜି ଯେନ୍ ହିସାବରେ ରୋଡ଼ କାମ ଚାଲିଛେ, ଯେନ୍ ହିସାବରେ କଲଭର୍ଟ ହେଇଛେ, ସେଟା ନିୟମ ହିସାବରେ ନାଇଁ ହେଇ। ଯେନ୍ମାନେ ସୁପରଭିଜନ କରୁଛନ୍ PWD officer, ସେମାନେ ଏଥିର୍ଲାଗି ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଆଉ ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ ଆଉ ଆମେ ଦାବି କରୁଛୁଁ ଯେ ପୋଲିସ ପ୍ରଶାସନ ସେ ଅଧିକାରୀ ବର୍ଗ ମାନଙ୍କର ଉପରେ କେସ୍ ରୁଜୁ କରୁ।
ଘଟଣା ପରେ ଯେମିତି କୌଣସି ଅଘଟଣ ହେବ ନାହିଁ, ସେଥିଲାଗି କଲଭର୍ଟ ଚାରିଆଡ଼େ ଡବେଷ୍ଟର ବାଡ଼ା ଦେଇଥିଲା ଠିକା ସଂସ୍ଥା। ସେପଟେ ଘଟଣା ଦିନ ଜାଗା ଉପରେ ଉପସ୍ଥିତ ଥିବା ଥାନା ଅଧିକାରୀ କହିଛନ୍ତି, କିଭଳି ଥିଲା ଅବସ୍ଥା ତଦନ୍ତ କରି ଦେଖିବେ। ହେଲେ ଏଇଟା ହେଉଛି ବିଭାଗୀୟ ଗାଇଡଲାଇନ୍। ନିୟମ ଅନୁସାରେ କାମ ବେଳେ କୌଣସି ଖୋଲା ଜାଗାରେ ମଜବୁତ ରିଲିଂ ବାରିକେଡ୍ କରିବାର କଥା। 1.8 ମିଟର ଉଚ୍ଚାର ବାରିକେଡ୍ ହେବାର କଥା। ଆଖପାଖରେ କୌଣସି ମେଟେରିଆଲ ପକାଇବାର କଥା ନୁହେଁ। ଏତେ ସବୁ ନିୟମ ଥିଲେ ବି ଠିକା ସଂସ୍ଥାର ଖାତିର ନାହିଁ।
ମିସ୍ ହ୍ୟାଣ୍ଡଲିଂ ଅଫ୍ ଭେହିକିଲ୍ ହେଇଥିବ କିମ୍ବା ନଚେତ୍ ସେମାନେ ଯାଇକି ସେ ଯେଉଁ ଷ୍ଟପ୍ ବୋର୍ଡ଼, ସେ ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି, ମୁଁ ଯେତିକି ଖବର ପାଇଛି, ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି ସେମାନେ ପଡ଼ିଛନ୍ତି। ଏଇଟା ତାଙ୍କର ମିସ୍ ଡ୍ରାଇଭିଂ ହେଇଥିବ, ମିସ୍ ଡ୍ରାଇଭିଂ।
ଓଭିୟସଲି ବିଭାଗୀୟ ଭୁଲ କିଛି ନଥିଲା।
ବିଭାଗୀୟ ଭୁଲ କିଛି ନଥିଲା।
ତାଙ୍କର କହିବା କଥା ହେଲା ସେ ଦେଇଥିଲେ, କିନ୍ତୁ ତାକୁ କୌଣସି ଦୁର୍ବୃତ୍ତ ତାକୁ ଉଠେଇ ଦେଇଥିଲେ। ତ ଆମେ ଦେଖିବୁ ଆଗରୁ ଥିଲା ପାଖରେ କିଛି CCTV ଥିବ କି ଆଉ କ'ଣ ଥିବ, ଆମେ ଏକ୍ଜାମିନ୍ କରିବୁ ଯେ ପ୍ରକୃତରେ ଆଗରୁ କୌଣସି ଗାର୍ଡ଼ୱାଲ୍ ଥିଲା ନା ନାହିଁ। ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।